ଗୋଟିଏ ଗାଁରେ ପିଶାଚିନୀ ଲୋକମାନଙ୍କୁ ଉଠେଇ ନେଇଯିବାକୁ ଲାଗିଲା, ଯାହାର ଭୟରେ ସମସ୍ତେ ଘରୁ ବାହାରିବା ହିଁ ବନ୍ଦ କରିଦେଲେ। ପିଶାଚିନୀକୁ ଶିକାର ନ ମିଳିବାରୁ ସେ ଗୋଟିଏ ସୁନ୍ଦରୀ ସ୍ତ୍ରୀ ଲୋକର ରୂପ ନେଲା ଆଉ ଗାଁ ସାରା ଠେଲାରେ ଦୋସା ନେଇ ବୁଲିବାକୁ ଲାଗିଲା।
ଏବେ କେମିତି ବଞ୍ଚିବ ମୋ ଠାରୁ?
ତାପରେ ପିଶାଚିନୀ ଡାକିବାକୁ ଲାଗିଲା,
ଦୋସା ନିଅ ଦୋସା, ଦୋସା ବାଲି, ଦୋସା ନିଅ ଦୋସା।
ଆରେ, ଇଏ ଆମ ଗାଁରେ କିଏ ଗୋଟିଏ ଦୋସା ବିକ୍ରି କରିବା ପାଇଁ ଆସିଗଲାଣି।
ହଁ, ୟା ଆଗରୁ ତ କେବେ ୟାକୁ ଗାଁରେ ଦେଖିନି। ପିଶାଚିନୀ ଧରିନି କି ୟାକୁ?
ଆରେ, ସିଏ ଗୋଟିଏ ମହିଳା। ପିଶାଚିନୀ ତ କେବଳ ପୁରୁଷମାନଙ୍କୁ ଧରି ନେଉଛି ନା। ଏତେ ସୁନ୍ଦରୀ ସ୍ତ୍ରୀ ଲୋକକୁ ପିଶାଚିନୀ ଜମା ବି ଧରିବନି।
କଣ କହିଲ, ସୁନ୍ଦରୀ? ଆଜି ଯାଏଁ ତ ତମେ ମୋର ଏତେ ପ୍ରଶଂସା କରିନ।
ଆରେ, ମୁଁ ତ ଏମିତି ହିଁ ଖାଲି କହୁଥିଲି। ରୀମା, ତୁ ରାଗି କାହିଁକି ଯାଉଛୁ? ଚାଲ, ଆଜି ତୋତେ ମୁଁ ଦୋସା ଖୁଏଇବି। ଆ, ଚାଲ ଚାଲ।
ମୁଁ ଖାଇବିନି, ତମେ ଯାଅ ଖାଅ, ମୁଁ ଘରେ ହିଁ ଠିକ ଅଛି।
ଓହୋ, ତାହେଲେ ଠିକ ଅଛି, ମୁଁ ଯାଉଛି। ଆରେ ଦୋସା ବାଲି, ଟିକେ ଦୋସା ତ ଖୁଆ। କିନ୍ତୁ ଆଉ ଗୋଟିଏ କଥା କହ, ତତେ ତ ଆଗରୁ ମୁଁ କେବେ ଏଇ ଗାଁରେ ଦେଖିନି। ତୁ କଣ ନୂଆ କି?
ହଁ, ମୁଁ ନୂଆ ଆସିଛି ଏ ଗାଁକୁ। ପ୍ରଥମେ ମୁଁ ଅଲଗା ଗାଁରେ ରହୁଥିଲି, ସେଇଠି ମୋର ଦୋସା ବହୁତ ବିକ୍ରି ହଉଥିଲା। ଆମେ କାଲି ହିଁ ଆସିଛୁ ଏ ଗାଁକୁ। ତମେ ଖାଇକି ଦେଖ, ବହୁତ ବଢିଆ ହେଇଛି।
ଠିକ ଅଛି, ଖୁଆଅ ତ ଟିକେ। ବା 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 ବା, ମଜା ଆସିଗଲା। ଇଏ ତ ବହୁତ ସ୍ୱାଦିଷ୍ଟ।
ତାପରେ ସେ ଖାଇକି ନିଜ ଘରକୁ ଚାଲିଗଲା। ଆଉ ଏମିତି ହିଁ ପିଶାଚିନୀ ସବୁଦିନ ଆସିଲା। ଗାଁରେ ସମସ୍ତେ ତା ଦୋସା ସାମ୍ବର ବହୁତ ପସନ୍ଦ କଲେ ଆଉ ଗାଁ ଲୋକେ ପୁଣି ଥରେ ଗାଁରୁ ବାହାରିବା ଆରମ୍ଭ କରିଦେଲେ।
ଏବେ ତ ଗାଁ ଲୋକଙ୍କୁ ମୋ ଉପରେ ଭରସା ହେବାକୁ ଲାଗିଲାଣି, ଆଉ ପିଶାଚିନୀ ବିଷୟରେ ଏମାନେ ସବୁ ଭୁଲିଗଲେଣି। ଏବେ ମୁଁ ମୋର ଶିକାର କରିବା ଆରମ୍ଭ କରିପାରିବି।
ତା ପରଦିନ ପିଶାଚିନୀ ପୁଣି ଥରେ ମହିଳା ରୂପରେ ଆସିଲା।
ଦୋସା ବାଲି, ଦୋସା ନିଅ, ଦୋସା ନିଅ। ଆରେ ରୀମା ଭଉଣୀ, ଇଏ ଦେଖ ଆସିଗଲା ଦୋସା ବାଲି, ଚାଲ ଖାଇବାକୁ ଯିବା। ନା, ମୋ ଗଳା ଆଜି ଖରାପ ଅଛି, ତମେ ମୋ ସ୍ୱାମୀଙ୍କୁ ନେଇଯାଅ ଖାଇବାକୁ। ୟାଙ୍କୁ ଦୋସା ବାଲି ସେମିତିରେ ବି ବହୁତ ପସନ୍ଦ।
ଓହୋ, ତୁ ଏ ପର୍ଯ୍ୟନ୍ତ ରାଗିଛୁ? ଚାଲ ପୂଜା ଭାଉଜ। ଆରେ ଭାଇ ରାଜୁ ଭାଇ, ଚାଲ, ମୁଁ ରୀମା ଡାର୍ଲିଂ ପାଇଁ ଘରକୁ ହିଁ ନେଇ ଆସିବି।
ତାପରେ ତିନି ଜଣ ଗଲେ ଆଉ ଦୋସା ଖାଇବା ମାତ୍ରେ ହିଁ ସେଇଠି ଅଚେତ ହୋଇଗଲେ।
ଆରେ ଓ, ମୋ ମୁଣ୍ଡ ବୁଲଉଛି। ଆ ଓ ଆ ଆ।
ଗଳି ପଡ଼ିଲେ ତିନି ଜଣ। ଏ ସ୍ତ୍ରୀ ଲୋକ ମୋର କୌଣସି କାମକୁ ନୁହେଁ। ଏ ଦୁଇ ଜଣ ପୁରୁଷଙ୍କୁ ଉଠେଇ ନଉଛି।
ତାପରେ ପିଶାଚିନୀ ନିଜର ପ୍ରକୃତ ରୂପରେ ଆସିଗଲା ଆଉ ହରିଆ ଆଉ ରାଜୁକୁ ଉଠେଇ ନେଇଗଲା। ସେପଟେ କିଛି ସମୟ ପରେ ହରିଆର ସ୍ତ୍ରୀ ରୀମା ବାହାରକୁ ଆସିଲା ଆଉ ପୂଜାକୁ ଅଚେତ ଅବସ୍ଥାରେ ପାଇଲା।
ଆରେ ପୂଜା, କଣ ହେଲା?
ତାପରେ ରୀମା ପୂଜା ମୁହଁରେ ପାଣି ପକେଇ ତାକୁ ଚେତା ଫେରେଇ ଆଣିଲା ଆଉ ତାକୁ ପଚାରିଲା,
ଆରେ ମତେ କଣ ହେଇଥିଲା? ମୋର କିଛି ମନେ ନାହିଁ। ଆମର ସ୍ୱାମୀ କୁଆଡେ ଚାଲିଗଲେ? ଏଇଠି ତ ଥିଲେ ତମ ସହିତ।
ଆଉ ଦୁହେଁ ମିଶି ତାଙ୍କୁ ଗାଁରେ ଖୋଜିଲେ, କିନ୍ତୁ କେଉଁଠି ବି ସେ ପାଇଲେନି।
ହେଇପାରେ କ୍ଷେତ ଆଡକୁ ଯାଇଥିବେ, ସନ୍ଧ୍ୟାକୁ ଫେରି ଆସିବେ।
ଏତିକି କହି ଦୁହେଁ ନିଜ ନିଜ ଘରକୁ ଚାଲିଗଲେ। ଆଉ ଦ୍ୱିତୀୟ ଆଡ଼େ ପିଶାଚିନୀ ହରିଆ ଆଉ ରାଜୁକୁ ନିଜ ଗୁମ୍ଫାକୁ ନେଇଗଲା ଆଉ ଗୋଟିଏ ପିଞ୍ଜରାରେ ବନ୍ଦୀ କରିଦେଲା, ଯେଉଁଠି ସେ ଆହୁରି ମଧ୍ୟ ଲୋକମାନଙ୍କୁ ରଖିଥିଲା। ଆରେ ହରିଆ ଭାଇ, ରାଜୁକୁ ମଧ୍ୟ ଏ ପିଶାଚିନୀ ଧରି ପକେଇଲା। ଆରେ ତୋର ଖରାପ ହଉ ପିଶାଚିନୀ, ଆମ ଗାଁରେ କୌଣସି ପୁରୁଷକୁ ତୁ ଛାଡ଼ିବୁନି ନା କଣ?
ଚୁପ୍ କର ଆଉ ଚାଲ ରୋଷେଇ କର ମୋ ପାଇଁ। ସବୁ ପୁରୁଷ ମିଶିକି ନିଜ ସ୍ତ୍ରୀମାନଙ୍କ ଠାରୁ ବହୁତ ସେବା କରିସାରିଲଣି, ଏବେ ମୋର ସେବା କର। ଆଉ ଯେମିତି ହିଁ ତମେମାନେ 50 ଜଣ ହେଇଯିବ, ମୁଁ ତମ ସମସ୍ତଙ୍କୁ ମାରିଦେବି।
ଆରେ, କିନ୍ତୁ ଆମକୁ ମାରିବାକୁ କାହିଁକି ଚାହୁଁଛୁ? ଆମେ ତୋର କଣ ଅନିଷ୍ଟ କରିଦେଇଛୁ?
ଏସବୁ ଭାବନି, ଚାଲ ଶୀଘ୍ର ଏ ଛେଳିକୁ ବନାଅ ମୋ ପାଇଁ ରାଜୁ।
ତାପରେ ପିଶାଚିନୀ ଗୋଟିଏ ଶବ ପାଖକୁ ଗଲା। ସେ ଶବ ତା ସ୍ୱାମୀର ଥିଲା।
ରାହୁଲ, ମୁଁ ତମକୁ ଶୀଘ୍ର ଜୀବନ୍ତ କରେଇଦେବି, ବାସ୍ ଏବେ ମତେ କିଛି ଲୋକମାନଙ୍କର ଦରକାର ଅଛି।
ଏମିତି କହି ପିଶାଚିନୀ ପୁଣି ଥରେ ଗାଁକୁ ଗଲା, ପୁଣି ଦୋସା ବିକିବା ଆରମ୍ଭ କଲା।
ତେବେ ଗୋଟିଏ ଗାଁ ଲୋକ ଦୋସା ଖାଇବା ମାତ୍ରେ ହିଁ ଅଚେତ ହୋଇଗଲା ଆଉ ଢ଼ୋସା ବାଲି ପିଶାଚୀନୀ ରୂପରେ ଆସିଗଲା ଆଉ ସେ ଗାଁ ଲୋକଟିକୁ ମଧ୍ୟ ଉଠେଇ ନେଇଗଲା। କିନ୍ତୁ ତା ସ୍ତ୍ରୀ ଏଇଆ ଦେଖିଦେଲା।
ଆରେ ବାପରେ ବାପ, ପୂଜା ଭଉଣୀ, ରୀମା ଭଉଣୀ, ମୋ ସ୍ୱାମୀଙ୍କୁ ଏ ପିଶାଚିନୀ ଉଠେଇ କୁଆଡ଼େ ନେଇଯାଉଛି? ଆରେ ନା, ଏ ଢ଼ୋସା ବାଲି ତ ପିଶାଚିନୀ ବାହାରିଲା। ରୀମା ଭଉଣୀ, ଆମର ୟାର ପିଛା କରିବାକୁ ପଡ଼ିବ। ଆମ ସ୍ୱାମୀଙ୍କୁ ଇଏ ଉଭାନ କରିନି ତ?
ତାପରେ ସେମାନେ ଲୁଚି ଲୁଚି ପିଶାଚିନୀର ପିଛା କଲେ ଆଉ ପିଶାଚିନୀର ଗୁମ୍ଫାରେ ପହଞ୍ଚିଗଲେ। ସେଠିକାର ଦୃଶ୍ୟ ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ଗାଁର ବହୁତ ଜଣ ପୁରୁଷ ଗୋଟିଏ ପିଞ୍ଜରାରେ ବନ୍ଦ ହୋଇଥିଲେ।
ଆରେ ନା, ସେଇଠି ମୋ ରାଜୁ। ଯିଏ ସବୁ ଉଭାନ ହେଉଛନ୍ତି ସମସ୍ତେ ଏଇଠି ଅଛନ୍ତି। ହେ ଭଗବାନ, ମୋ ହରିଆ ମଧ୍ୟ ଏଇଠି ଅଛି। ଏ ପିଶାଚିନୀ ଗାଁର ଲୋକମାନଙ୍କୁ ବନ୍ଦୀ କରି ରଖିଛି, ହେଲେ କଣ ପାଇଁ? ଆରେ ଭଉଣୀମାନେ, ଏବେ ଏଠାରୁ ଚାଲ। ସେ ନଷ୍ଟବୁଦ୍ଧି ପିଶାଚିନୀ ଯଦି ଆମକୁ ଏଠି ଦେଖିନବ, ତାହେଲେ ଆମକୁ ବି ଏଠି ବନ୍ଦୀ ବନେଇ ନବ, ଆଉ ଆମେ ଆମ ସ୍ୱାମୀମାନଙ୍କୁ କେବେ ବି ବଞ୍ଚେଇ ପାରିବାନି। ଚାଲ ଏଠୁ। ହଁ ହଁ ଭଉଣୀ, ଠିକ କହୁଛ, ଚାଲ ଫେରିଯିବା।
ତାପରେ ସମସ୍ତେ ଗାଁକୁ ଫେରି ଆସିଲେ ଆଉ ସରପଞ୍ଚକୁ ସେମାନେ ଢ଼ୋସା ବାଲି ପିଶାଚୀନୀ ବିଷୟରେ କହିଲେ ଆଉ ସରପଞ୍ଚ ଠାରୁ ସାହାଯ୍ୟ ମାଗିଲେ।
ଆରେ ବାପରେ, ଇଏ ତ ବହୁତ ଖରାପ ହେଇଛି। ଆରେ ସେ ପିଶାଚୀ ଏବେ ମତେ ନ ଉଠେଇ ନେଇଯାଉ। ମୁଁ ତ ଗାଁର ସବୁଠାରୁ ହ୍ୟାଣ୍ଡସମ୍ ପିଲା।
କଣ ସରପଞ୍ଚ ଆଜ୍ଞା, ମଜାକର ସମୟ ନୁହେଁ ଏଇଟା। ସେଇଠି ଦେଖ, ଢ଼ୋସା ବାଲି ପିଶାଚିନୀ ଆସୁଛି। ମୁଁ ଘରକୁ ଯାଇ ମଶାଲ ନେଇ ଆସୁଛି।
ସବୁ ମହିଳାମାନେ ମଶାଲ ଆଣିବା ପାଇଁ ଘରକୁ ଚାଲିଗଲେ।
ସରପଞ୍ଚ ଆଜ୍ଞା, ଆପଣ ଆଜି ଦୋସା ଖାଇବେ କି?
ନା ନା, ମତେ ତୋର ଦୋସା ଖାଇବାର ନାହିଁ, ତୁ ଆଗକୁ ଯା।
ଢ଼ୋସା ବାଲି ଚାଲିଗଲା।
ଆଜି ତ କୌଣସି ଶିକାର ମିଳିଲାନି। ସରପଞ୍ଚ ଆଜ୍ଞା, ସେ କୁଆଡ଼େ ଗଲା?
ଆରେ ଭଗବାନ, ମୁଁ ତ ଅଳ୍ପକେ ବଞ୍ଚିଗଲି। ସେ ଗଲା, ଦେଖ, ହେଇ ସେ ଯାଉଛି।
ଚାଲ ତାର ଏବେ ପିଛା କରିବା। ଆମ ସ୍ୱାମୀମାନଙ୍କୁ ତ ବଞ୍ଚେଇବାକୁ ପଡ଼ିବ।
ଆରେ ନା ନା, ମୁଁ ଯିବିନି ଏବେ, ମୁଁ ମରିବାକୁ ଚାହୁଁନି। ତୁମେ ଯାଅ, ମୋର ତ ଏବେ ପୁରା ଯୌବନ ବୟସ। ହଁ।
ବୁଢ଼ା କୋଠିକାର। ଆରେ ସରପଞ୍ଚ ଆଜ୍ଞା, ଠିକ୍ କହିଲ, ତମେ ଏବେ ଯୁବକ ଅଛ। ତମେ ଏଇଠି ବସ, ଆମେ ଆମ ସ୍ୱାମୀମାନଙ୍କୁ ବଞ୍ଚେଇବା ପାଇଁ ନିଶ୍ଚୟ ଯିବୁ। ଚାଲ ଭଉଣୀମାନେ।
ତାପରେ ସବୁ ମହିଳାମାନେ ମଶାଲ ଧରି ପିଶାଚିନୀ ପଛେ ପଛେ ଗଲେ।
ହେ ଠାକୁରେ, ଆମ ସ୍ତ୍ରୀମାନଙ୍କୁ ଏଠିକି ପଠେଇ ଦିଅ।
ଆରେ ଶୁଣୁଛ, ଦେଖ ଆମେ ଆସିଯାଇଛୁ। ଆମେ ତମ ସମସ୍ତଙ୍କୁ ବଞ୍ଚେଇ ଦବୁ।
ଆଉ କୋଳାହଳ ଶୁଣି ପିଶାଚିନୀ ସେଠାକୁ ଆସିଗଲା।
ତାହେଲେ ତମକୁ ମୋର ସତ୍ୟତା ଜଣା ପଡ଼ିଗଲା।
ଢ଼ୋସା ବାଲି ପିଶାଚୀନୀ ରୂପରେ ଥିଲା। ସେ ବହୁତ ରାଗି ଯାଇଥିଲା।
ଚାଲ, ଭଲ ହେଲା, ତମ ସ୍ତ୍ରୀ ଲୋକଙ୍କ ଆଗରେ ମୁଁ ମୋ ସ୍ୱାମୀକୁ ଜୀବନ୍ତ କରିବି। କିନ୍ତୁ ତମେ ଆମ ସ୍ୱାମୀଙ୍କୁ କଣ ପାଇଁ ମାରିବାକୁ ଚାହୁଁଛ? କିଏ ତମେ? ରୀମା, ମୋ ଭଉଣୀ ତମେ। ସେଇଠି ଦେଖ ମୋ ସ୍ୱାମୀଙ୍କ ଶବ। ତମ ସ୍ୱାମୀମାନଙ୍କ ବଳି ଚଢ଼େଇ ମୁଁ ମୋ ସ୍ୱାମୀଙ୍କୁ ଜୀବନ୍ତ କରିବି।
ରୀମା ଯେମିତି ସେ ଶବ ପାଖକୁ ଗଲା,
ତମେ ମତେ ଭଉଣୀ କଣ ପାଇଁ କହିଲ? ଆରେ ରାହୁଲ, ଇଏ ତ ରାହୁଲର ଶବ। ତମେ କବିତା? ହଁ ରୀମା, ମୋ ଭଉଣୀ। କବିତା, ଇଏ ସବୁ କଣ ହେଇଗଲା? ତମେ କେମିତି ମରିଗଲ? ତମେ ତ ରାହୁଲକୁ ବାହା ହେଇ ସହରକୁ ଗଲ, ଆଉ ଇଏ ହରିଆ ମୋ ସ୍ୱାମୀ। ତମେ ମୋ ସ୍ୱାମୀକୁ ମାରି ନିଜ ସ୍ୱାମୀଙ୍କୁ ଜୀବନ୍ତ କରିବାକୁ ଚାହୁଁଛ? ମରିଯାଇଥିବା ମଣିଷ କେବେ ବି ଜୀବନ୍ତ ହୁଏନି ମୋ ଭଉଣୀ।
ପିଶାଚିନୀ କାନ୍ଦି କାନ୍ଦି ରୀମାକୁ କୁଣ୍ଢେଇ ପକେଇଲା।
ହଁ ରୀମା, ତମେ ଠିକ୍ କହିଛ। ମତେ ଜଣା ନଥିଲା ହରିଆ ତମ ସ୍ୱାମୀ। ତମକୁ ଆମେ କେତେ ଖୋଜିଲୁ। ତାପରେ ମା ବାପା ମୋ ବାହାଘର ହରିଆ ସହ କରେଇଦେଲେ। ମୋର ଦୁର୍ଘଟଣା ହେଇଯାଇଥିଲା, ଯେଉଁଥିରେ ଆମେ ଦୁଇ ଜଣ ମରିଗଲୁ। ମୁଁ ପିଶାଚିନୀ ହେଇଗଲି ଓ ମୋ ନିଜ ସ୍ୱାମୀଙ୍କୁ ଜୀବନ୍ତ କରିବା ପାଇଁ। ଆଜି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ମୁଁ ଅଜାଣତରେ ହିଁ ନିଜ ଭଉଣୀର ସିନ୍ଦୁର ପୋଛି ଦେଇଥାନ୍ତି। ମତେ କ୍ଷମା କରିଦେ ମୋ ଭଉଣୀ। ତମ ସହିତ ବହୁତ ଖରାପ ହେଇଛି। ମୁଁ ତମ ଦୁଇ ଜଣଙ୍କର ଅନ୍ତିମ ସଂସ୍କାର କରିବି, ଯାହାଦ୍ୱାରା ତମ ଦୁଇ ଜଣଙ୍କ ଆତ୍ମାକୁ ମୁକ୍ତି ମିଳିଯିବ।
ତାପରେ ପିଶାଚିନୀ ସଭିଙ୍କ ସ୍ୱାମୀମାନଙ୍କୁ ମୁକ୍ତ କରିଦେଲା ଆଉ ରୀମା ମଧ୍ୟ ଦୁଇ ଜଣଙ୍କର ଅନ୍ତିମ ସଂସ୍କାର କରି ତାଙ୍କୁ ମୁକ୍ତି ଦେଇଦେଲା।